ରାୟଗଡ଼ାର ଜିସିଡି ପଡ଼ିଆରେ ଚାଲିଛି ଗଣପର୍ବ ଚୈତି 2019। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା। ଚୈତି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ ମନୋରମ। କଳାକାରଙ୍କ ଘୁଙ୍ଗୁରର ତାଳେ ତାଳେ ଝୁମିଥିଲେ ଦର୍ଶକ। ଗଜପତି ଜିଲ୍ଲାର ପ୍ରିୟଙ୍କା ଗ୍ରୁପର କଳାକାରମାନେ ମାହାରୀ ନୃତ୍ୟକୁ ଅତି ନିଖୁଣ ରୂପେ ପରିବେଷଣ କରିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉଦ୍ୟମ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଡଙ୍ଗରିଆଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଲୋକନୃତ୍ୟ। ପରେ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟର କଳାକାର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। କଳାହାଣ୍ଡି ଜିଲ୍ଲାର କଳାକାର ପରିବେଷଣ କରିଥିଲେ ଘୁମୁରା ନୃତ୍ୟ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଥିଲେ। ଶ୍ରୀଲଙ୍କାର କଳାକାର ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ନେପାଳର କଳାକାର ନେପାଳୀ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଇଣ୍ଡିଆ ବ୍ଲାଇଣ୍ଡ କ୍ରିକେଟ ଟିମ୍ର କୋଚ୍ ଚନ୍ଦ୍ରଶେଖର ପଟ୍ଟନାୟକଙ୍କୁ 2019 ମସିହାର ଚୈତି ଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶିକ୍ଷା ପାଇଁ ସ୍ୱେଚ୍ଛାସେବୀ ଶାନ୍ତନୁ ମହାପାତ୍ର ଏବଂ ବୃକ୍ଷ ବନ୍ଧୁ ମୁରଲୀ ଗୌଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତେ ମିଳିମିଶିକିରି ଏଭଳି ଯେଉଁ ଗରିବ ଲୋକ ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଆଗୁଆ ଆଣିବା ପାରିବା, ତାହେଲେ ଜାଣିକିରି ଆମ ଜିଲ୍ଲାର ଉନ୍ନତି ହେବ।
ଚୈତି ହେଉଛି ଗୋଟେ ଆନ୍ତର୍ଜାତିକ ସ୍ତରର ମଞ୍ଚ, ଯେଉଁଠାରେ କି ଅନେକ ଦେଶ, ଯେଉଁଟାକି ଉତ୍ତରପ୍ରଦେଶ, ନେପାଳ, ଶ୍ରୀଲଙ୍କାରୁ ଅନେକ ଲୋକ ଏଠାକୁ ନିଜର କଳା ଦେଖାଇବାକୁ ଆସିଛନ୍ତି।
ଚୈତି ମହୋତ୍ସବର ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଏବଂ ସେଇ ଭଲ ପାଇବାରେ ମୁଁ ନିଜେ ମନ୍ତ୍ରମୁଗ୍ଧ ଅଟେ। ତେଣୁକରି ମୋତେ ଏହି ମାଟି ପୁନର୍ବାର ତା ନିକଟକୁ ଡାକି ଆଣୁଛି। ମୁଁ ଯେତେ ନ୍ୟାସନାଲ୍ ଲେଭେଲକୁ ଯାଏ କି ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଏ, ନିଜର ମାଟିର ପରଫର୍ମାନ୍ସ ପାଖ, ନିଜର ମାଟିରେ ଯେତେବେଳେ ମୁଁ ପରଫର୍ମାନ୍ସ କରେ, ତାର ଆନନ୍ଦ ଏବଂ ତାର ଅନୁଭୂତି ସବୁଠାରୁ ନିଆରା ଅଟେ।
हम यहाँ दूसरी बार आए हैं, पहले 2017 में और फिर इस बार मौका मिला तो।